ତେଣୁ ଭବାନୀକୁ ଉତ୍ତରାଧିକାରୀ ଭାବରେ ଘୋଷଣା କରିବା ପାଇଁ ତମେ ବାଧ୍ୟ।
ଯଦି ନ କରେ?
ଅଜାତ ଶତ୍ରୁ ଭବାନୀ ଅଜାତ ଶତ୍ରୁ ହେଇ ତା ଅଧିକାରଟା ଜୋର ଜବରଦସ୍ତ ତମ ପାଖରୁ ଛଡ଼େଇ ଆଣିବ।
ସତ୍ୟ ହବ।
ଚୁପ୍ କର। ପୁତ୍ର ମୋହ, ପୁତ୍ର ମୋହରେ ସେଦିନ ତମେ ଏମିତି ଅନ୍ଧ ହେଇଯାଇଥିଲ ଯେ ଯେତେ କାକୁତି ମିନତି ହେଇଥିଲେ ବି ତମେ ମୋ କଥା କିଛି ବି ଶୁଣି ନଥିଲ। ହେଲେ ମୋ ପୁଅଟା ତ ମୋ ପାଖରେ ନାହିଁ, ତା ପାଇଁ ମୁଁ ଏମିତି କାନ୍ଦିବି। ହେଲେ ତମେ ଦିନେ ସମୟ ଆସିବ, ଏମିତି ପୁଅର ବାପ ବୋଲି କହି ତମେ ନିଜକୁ ଧିକ୍କାର କରିବ। ଭବାନୀ।
ଆଜହ୍ନ ମାମୁଁ ଶରଦ ଶଶୀ, ଆଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଶଶୀ, ମୋ କାହ୍ନୁ ହାତରେ।
ଗୀତ, ଗୀତ।
ଜମା ଗୀତ ଗାଇବିନି।
ଗୀତ।
କହିଲା ଜମା ଗୀତ ଗାଇବିନି।
ମୋ ଶୁଣ, ତୁ ଗୀତ ମୁଁ ତ ସବୁ କଥା ମାନିବି।
ସବୁ କଥା ମାନି?
ସବୁ କଥା ମାନିବି।
ସବୁ କଥା। ନାଚିବାକୁ କହିଲେ?
ନାଚିବି।
ବସିବାକୁ କହିଲେ?
ବସିବି, ଏଇ ବସିଲି।
ହସିବାକୁ କହିଲେ?
ହସିବି।
ଅଧିକାର ଛଡ଼ାଇ ଆଣିବାକୁ କହିଲେ?
ଜୋର କରି ଛଡ଼େଇ ଆଣିବି।
ଧରେ will paper ଆଉ ତୋ ଅଧିକାରଟା ଜୋର ଜବରଦସ୍ତ ଏମାନଙ୍କ ପାଖରୁ ଛଡ଼େଇ ଆଣ।
ମୋ ମା କହିଗଲା ଏଇଥିରେ ସାଇନ୍ କର।
ମୁଁ ସେଥିରେ ସାଇନ୍ କରିବିନି।
ମୋ ମା କହିଲା ଏଥିରେ ସାଇନ୍ କର।
କହିଲା ସେଥିରେ ସାଇନ୍ କରିବିନି।
ନା ଭାଇ, ସେଥିରେ ସାଇନ୍ କରିବେନି।
ଦାଦା, ଚલો ସାଇନ୍ କର।
ସାଇନ୍ କରିବି ନାହିଁ।
ସାଇନ୍ କର।
ସାଇନ୍ କରିବି ନାହିଁ।
ସାଇନ୍ କର।
ସାଇନ୍ କରିବି ନାହିଁ। ପୁଅ, ଆରେ ଏଇ ପୁଅ ପାଇଁ ଗୋଟେ ମା ଠାରୁ ତା ପୁଅକୁ ମୁଁ ଛଡ଼େଇ ଆଣିଛି।
ସାଇନ୍ କର।
ସାଇନ୍ କରିବି ନାହିଁ। ଗୋଟେ ମାର ମାତୃତ୍ୱକୁ ମୋ ନିଜ ହାତରେ ମୁଁ ମାରି ଦେଇଛି।
ସାଇନ୍ କର।
ସାଇନ୍ କରି ଗୋଟେ ମାର କୋଳକୁ ମୋ ନିଜ ହାତରେ ଶୂନ୍ୟ କରିଦେଇଛି। ଆରେ ପ୍ରାୟଶ୍ଚିତ, ଏଇଟା ହଉଛି ମୋର ପ୍ରାୟଶ୍ଚିତ।
ସାଇନ୍ କର ଦୀପକ ସାମନ୍ତରାୟ। ମତେ ତମ ସମସ୍ତ ପ୍ରପର୍ଟିର ଉତ୍ତରାଧିକାରୀ ଘୋଷଣା କର।
ଏ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ପେପରରେ ସାଇନ୍ କରିବି ନାହିଁ।
ସାଇନ୍ କର।
ସାଇନ୍ କରିବି ନାହିଁ।
ସେଥିରେ ସାଇନ୍ କରିଦେଲେ ତୋର କିଛି ଲାଭ ହବନି। ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହବ ତୋ ପୁଅ।
ଜାଣିଥିଲି, ମୁଁ ଜାଣିଥିଲି ସତ୍ୟଭାମା ଦିନେ ନା ଦିନେ ମୋ ସହିତ ଏମିତି ଗୋଟେ ଗେମ୍ ଖେଳିବ। ଆଉ ସେଇଥିପାଇଁ ମୁଁ ଏକ ସ୍ୱତନ୍ତ୍ର ଇଚ୍ଛାପତ୍ର ତିଆରି କରିଛି।
ଆଉ ସେଇ ନୂତନ ଇଚ୍ଛାପତ୍ର ଅନୁଯାୟୀ ତୁ ବାହା ହବୁ, ତୋର ସନ୍ତାନ ସନ୍ତତି ହେବେ, ଆଉ ସେଇମାନେ ହେବେ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ।
ଆଉ ତୁ ଯଦି ମରିଯାଉ କିମ୍ବା ତୋତେ ମାରି ଦିଆଯାଏ, ତାହେଲେ ସମସ୍ତ ପ୍ରପର୍ଟି ହେଇଯିବ ସରକାରଙ୍କର।
ମୋ ମା କଥା ସତ ମାନେ ମାରିଦେବି।
ଭବାନୀ, ଭବାନୀ, ମତେ
ମାରିଦେବି ଆଜି।
ତୁ ଭୁଲି ଯାଉଛୁ ଆଜି ହଉଛି ତୋ ଜନ୍ମଦିନ।
ସବୁ ଜନ୍ମଦିନରେ ପୁଅମାନେ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ଦିଅନ୍ତି, ଅଥଚ ତୁ
ଆରେ ବାପା ହେଇଥିଲେ ସିନା ତା ପାଦ ଛୁଇଁଥାନ୍ତି। ଏ ବାପା ନୁହଁ, 100 ଜନ୍ମର ଶତ୍ରୁ।
ଭବାନୀ,
ଇତିହାସ ମାତୃହନ୍ତା ପୁଅର କାହାଣୀ ଲେଖିଛି, ଆଜି ଗୋଟେ ପିତୃହନ୍ତା ପୁଅର କାହାଣୀ ଲେଖିବ।
ଏ ଭବାନୀ,
ମରିବା ଯିବ ସାମନ୍ତରାୟ।
ଆରେ ମୋ କଥା ଟିକେ ଶୁଣ। ଆରେ ଭବାନୀ, ଭବାନୀ, ଆରେ କଣ କରୁଛୁ କାହିଁକି? କିଏ ତମେ?
ମା ମତେ।
ଏ ଛାଡ଼ ତାକୁ।
ଆଶ୍ଚର୍ଯ୍ୟ, ଯିଏ ଆପଣ ମାରିବ କଥା, ଆପଣ ତା ଲାଗି ପୁଅ, ସେ ହଉଛି ମୋ ପୁଅ।